ନମସ୍କାର, ମୁଁ ଦେବବ୍ରତ ଦେ, ମାଷ୍ଟର ଟ୍ରେନର, ସାହିତ୍ୟ ସୃଜନୀ। ଯେମିତିକି ପୂର୍ବରୁ ମୁଁ ସାହିତ୍ୟ ସୃଜନୀ ବିଷୟରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଅନେକ ସଂଖ୍ୟାରେ ସେ ଭିଡ଼ିଓକୁ ଦେଖିଛନ୍ତି ଏବଂ ଅନେକଙ୍କର ପ୍ରଶ୍ନ ଥିଲା କି ଏହାର ନେକ୍ସଟ ଭିଡ଼ିଓ କିଛି ଅପଲୋଡ଼ କରିବା ପାଇଁ। ଆଉ କିଛି ଟିଚର୍ସଙ୍କର ମଧ୍ୟ କ୍ୱେଶ୍ଚନ୍ ଥିଲା, ୟୁଟ୍ୟୁବରେ ସେମାନେ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି କି କେମିତି ରେଜିଷ୍ଟର ମେଣ୍ଟେନ୍ କରାଯିବ, ସେ ବିଷୟରେ କିଛି ତଥ୍ୟ ବା କିଛି ଟିପ୍ସ ଦେବା ପାଇଁ। ସମସ୍ତଙ୍କୁ ମୋର ଧନ୍ୟବାଦ। ଆମେ ଏବେ ଦେଖିବୁ, ଆପଣମାନେ ଦେଖନ୍ତୁ, ଏଇ ପେଜଟି ଦେଖନ୍ତୁ, ଏଇଟା ପ୍ରଥମ ପେଜ୍। ଯେମିତିକି ଏଇ ପେଜରେ ଲେଖାଯିବ ସାହିତ୍ୟ ସୃଜନୀ, ଆପଣଙ୍କ ସ୍କୁଲ ନାମ ଲେଖିବେ। ମୁଁ ଏଇଠି ଲେଖିଛି ଦହମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ, ଦହମୁଣ୍ଡା, ବାଲେଶ୍ୱର, ସେସନ୍ 2023-24। ଏଇଟା ଆପଣ ଫାର୍ଷ୍ଟ ପେଜରେ ଲେଖିବେ। ଦ୍ୱିତୀୟ ପେଜରେ ଆପଣ ଦେଖନ୍ତୁ, ସେଇଭଳି ଲେଖା ହେଇଛି ସାହିତ୍ୟ ସୃଜନୀ 2023-24। ତାପରେ ଆପଣ ଯେଉଁମାନେ ମେଣ୍ଟର, କୋ ମେଣ୍ଟର ଅଛନ୍ତି, ତାଙ୍କର ଯେମିତି ଆପଣ ଦେଖୁଛନ୍ତି ପୋର୍ଟଫୋଲିଓ, କାହାକୁ କ'ଣ ଦାୟିତ୍ୱ ଦିଆହେଇଛି, କିଏ ମେଣ୍ଟର, କିଏ କୋ mentor, name of the teachers, ତାଙ୍କ ନାଁ ଲେଖିବେ। ତାପରେ ଡେଜିଗ୍ନେସନ୍, ସମସ୍ତେ ପ୍ରାୟତଃ TGT arts ଥିବେ, ହିନ୍ଦୀ ଟିଚର ଥିବେ ଏବଂ ଜଣେ କ୍ଲାସିକାଲ ଟିଚର ଥିବେ, ସଂସ୍କୃତ ଟିଚର ଲେଖିବେ। ତାପରେ ସମସ୍ତଙ୍କର ସିଗ୍ନେଚର କରେଇ ନେବେ। ମୁଁ ଏଠି ସମସ୍ତଙ୍କର ଯଦିଓ କରେଇ ନାହିଁ, ଆପଣ କରେଇ ନେବେ ସମସ୍ତଙ୍କର। ତା ତଳକୁ ଆପଣଙ୍କ ସ୍କୁଲ ନାମ ଲେଖିଦେବେ। ଏ ଦ୍ୱିତୀୟ ପେଜ୍। ତୃତୀୟ ପେଜକୁ ଆପଣ ଆସନ୍ତୁ। ନେକ୍ସଟ ପେଜରେ ପୁଣି ସେଇଭଳି ସାହିତ୍ୟ ସୃଜନୀ, ସେ ମେଣ୍ଟର, କୋ ମେଣ୍ଟରଙ୍କ ସହିତ ଆପଣ ପାଇଲଟ, କୋ ପାଇଲଟ, ରିପ୍ରେଜେଣ୍ଟେଟିଭ ସମସ୍ତଙ୍କ ନାଁ ଲେଖିବେ। ଆପଣଙ୍କର ଏ ନିୟମ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି କି ପାଇଲଟ ଯଦି ଝିଅ ହେଲା, ତାହେଲେ କୋ ପାଇଲଟ ପୁଅ ହେବ ବା ପାଇଲଟ ଯଦି ପୁଅ ହେଲା, କୋ ପାଇଲଟ ଝିଅ ହେବ। ଆପଣ 9 10ରୁ ମିଶେଇକି ଯେହେତୁ କ୍ଲବଟା କରୁଛନ୍ତି, ଗୁରୁତ୍ୱ ଦେବେ। ଯଦି ପାଇଲଟ ନିଶ୍ଚିତ ଭାବେ 10 କ୍ଲାସରେ ଯଦି କରୁଛନ୍ତି, ତେବେ କୋ ପାଇଲଟକୁ ଆପଣ ନବମ ଶ୍ରେଣୀରୁ କରାଇବେ। ସେଇଭଳିଆ ପ୍ରତି କ୍ଲାସରେ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ରହିବେ। ପ୍ରତି ଯଦି କ୍ଲାସ ଆପଣଙ୍କ ସେକ୍ସନ ଥାଏ, ତାହେଲେ ପ୍ରତ୍ୟେକ ସେକ୍ସନରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ରହିବେ। ଯେମିତିକି ଏଠି ଆମର ସ୍କୁଲରେ ଦୁଇଟା ସେକ୍ସନ। ମୁଁ କ୍ଲାସ୍ 10th ଏରେ ଜଣକୁ ଚିନ୍ମୟୀ ଜେନା, କ୍ଲାସ୍ 10th ବିରେ ସାଗରିକା ଦାସ, 9th ଏରେ ତମନ୍ନା ପାତ୍ର, 9th ବିରେ ଆଲୋକ ରଞ୍ଜନ ଚାନ୍ଦ, ମୁଁ ଚାରି ଜଣଙ୍କୁ ରିପ୍ରେଜେଣ୍ଟେଟିଭ କରିଛି। ନେକ୍ସଟ ଆସନ୍ତୁ, ଆପଣ ମେମ୍ବର୍ସ ମାନଙ୍କର ନାମ ଲେଖିବେ। ଆପଣ ଜାଣିଛନ୍ତି, ପ୍ରତ୍ୟେକ କ୍ଲାସକୁ ବା ପ୍ରତ୍ୟେକ ସେକ୍ସନକୁ ଆପଣ ଚାରି ଭାଗରେ ବିଭକ୍ତ କରିବେ। ପ୍ରତ୍ୟେକ ଭାଗ ଗୋଟେ ଗୋଟେ କ୍ଲବରେ ରହିବେ। ସାହିତ୍ୟ ସୃଜନୀରେ 1/4, କ୍ରୀଡ଼ାଙ୍ଗନରେ 1/4, କୌଶଳୀରେ 1/4 ଏବଂ ଜିଜ୍ଞାସାରେ 1/4। ତେଣୁ 1/4 ପିଲାଙ୍କ ମଧ୍ୟରୁ କେଉଁ କେଉଁ ପିଲାଙ୍କୁ ଆପଣ ସାହିତ୍ୟ ସୃଜନୀ ପାଇଁ ରଖିଲେ, ସେଇ ଲିଷ୍ଟଟା ଏଇଠି ଆମେ କରିଛୁ। ଆପଣ ଦେଖୁଛନ୍ତି, କ୍ଲାସ୍ 10thରେ ମୁଁ ଏ ସେକ୍ସନରେ ନେଇଛି ସିରିଏଲ ନମ୍ବର 1 ଟୁ 11 ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ରୋଲ ନମ୍ବର ଲେଖିଛି, ପିଲାଙ୍କର ନାମ ଲେଖିଛି। ତାପରେ ସିରିଏଲ ନମ୍ବର 12ରୁ 25 ପର୍ଯ୍ୟନ୍ତ ମୁଁ ନେଇଛି ପିଲାମାନଙ୍କୁ ସେକ୍ସନ ବି, ତାଙ୍କର ରୋଲ ନମ୍ବର ଲେଖା ହେଇଛି, ତାଙ୍କର ନାମ ଲେଖା ହେଇଛି। ନେକ୍ସଟ ଆପଣ ଦେଖନ୍ତୁ, କ୍ଲାସ୍ 9thରେ ମଧ୍ୟ ସେମିତି ନେକ୍ସଟ ପେଜରେ ମୁଁ ଲେଖିଛି ସିରିଏଲ ନମ୍ବର ତାଙ୍କର 1 ଟୁ 16 ପର୍ଯ୍ୟନ୍ତ 16 ଜଣ ପିଲା। ଯେମିତି ତାଙ୍କ କ୍ଲାସରେ ଆମର 64 ପିଲା ଅଛନ୍ତି, ତେଣୁ 16 ଜଣ ପିଲାଙ୍କୁ ନେଇଛି ସାହିତ୍ୟ ସୃଜନୀ ପାଇଁ। ତାଙ୍କ ରୋଲ ନମ୍ବର, ନେମ୍ ଲେଖା ହେଇଛି। ସେମିତି ବି ସେକ୍ସନରେ ସିରିଏଲ ନମ୍ବର 17 ଟୁ 30 ପର୍ଯ୍ୟନ୍ତ ପିଲାଙ୍କୁ ନିଆଯାଇଛି। ଏଇଭଳି ଭାବେ ଆମର ଟୋଟାଲ 10thରୁ 25 ଏବଂ 9thରୁ 30, ଟୋଟାଲ 55 ପିଲା ଆମର ଅଛନ୍ତି ସାହିତ୍ୟ ସୃଜନୀରେ। ଆମେ ସେଇ ସାହିତ୍ୟ ସୃଜନୀ କ୍ଲବରେ ଯେଉଁମାନେ ରହିଲେ, ତାଙ୍କର ନାମ ଆଉ ରୋଲ ନମ୍ବର ଆମେ ଲେଖିଲୁ। ଏଇ ପ୍ରଥମ କଥା ଗଲା। ତାପରେ ଆମେ ଆସିବା, ଗୋଟେ ସୂଚୀପତ୍ର ଭଳିଆ ଗୋଟେ ଆମେ କରିବୁ। ସେଟାକୁ ସୂଚୀ ଯଦିଓ କୁହାଯିବ ନାହିଁ। ଆମେ କେଉଁ ଆକ୍ଟିଭିଟି କଲୁ, କେବେ କଲୁ, ତାର date, day, activities done, କେଉଁ କେଉଁ ଆକ୍ଟିଭିଟି ହେଲା ସେଗୁଡ଼ାକ ଲେଖିବେ। ସେଇ ଆକ୍ଟିଭିଟିଟା କ୍ଲବରେ କଲେ ନା ଏସ୍ପିରେସନାଲ କମ୍ପୋନେଣ୍ଟରେ କଲେ। କ୍ଲବ ଅର୍ ଏସି ମୁଁ ଯେଉଁ ଲେଖିଛି, ଦେଖୁଛନ୍ତି ଆପଣ, ସେ କଲମରେ ତାର ହେଡ଼ିଂ ଦେଇଛି କ୍ଲବ ଅର୍ ଏସି। ମାନେ କ୍ଲବରେ ଯଦି ଆପଣ ଶନିବାର ଦିନ ସେଇଟା କରୁଛନ୍ତି କେବଳ କ୍ଲବ ପିଲାମାନଙ୍କୁ ନେଇକି, ତାହେଲେ ସେଇଟା କ୍ଲବ ଆକ୍ଟିଭିଟି।
ଯଦି ସେଇ ଆକ୍ଟିଭିଟିଟାକୁ ଆପଣ କ୍ଲାସରେ କରୁଛନ୍ତି ଲାଇବ୍ରେରୀ ପିରିୟଡ଼ରେ, ତାହେଲେ ସେଇଟା ଏସି ଆକ୍ଟିଭିଟି, ଅର୍ଥାତ୍ ସେଥିରେ ମାର୍କସ୍ ଦିଆଯିବ। ତେଣୁ ଆପଣ କିଛି ଆକ୍ଟିଭିଟି କ୍ଲବରେ ହେବ, କିଛି ଆକ୍ଟିଭିଟି ଏସିରେ ହେବ, କିଛି ଆକ୍ଟିଭିଟି ଉଭୟ କ୍ଲବ ଏସିରେ ହେବ। ଆପଣ ସେଇଟାକୁ ଲକ୍ଷ୍ୟ କରିବେ ଯେ ଯେଉଁ ଆକ୍ଟିଭିଟିଟା ନିହାତି ଏସ୍ପିରେସନାଲ କମ୍ପୋନେଣ୍ଟ ପାଇଁ ଉଦ୍ଦିଷ୍ଟ ବା ସବୁ ପିଲା ଜାଣିବା ଉଚିତ, ସେଇ ଆକ୍ଟିଭିଟିକୁ ଆପଣ ଡାଇରେକ୍ଟ କ୍ଲାସରେ ମଧ୍ୟ କରେଇ ପାରନ୍ତି। କିନ୍ତୁ ଆମର ଏଇଠି ଗୋଟେ କଥା ଆମେ ଲକ୍ଷ୍ୟ କରିବୁ ଯେ ଏସ୍ପିରେସନାଲ କମ୍ପୋନେଣ୍ଟରେ ଯେଉଁ ମାର୍କସ୍ ଦିଆଯିବ, ଓଡ଼ିଆରୁ ଯଦି ପିଲା ପୁସ୍ତକ ସମୀକ୍ଷା ପାଇଁ ବହି ନେଇଛି, ତାହେଲେ କେବଳ ପୁସ୍ତକ ସମୀକ୍ଷାରୁ ତାକୁ ମାର୍କସ୍ ଆଉଟ୍ ଅଫ୍ 20 ସେ କେତେ ପାଉଛି, କେବଳ ପୁସ୍ତକ ସମୀକ୍ଷାରୁ ଦିଆଯିବ। ଆପଣ ଅନ୍ୟ ଗୁଡ଼ିକ ଯେଉଁ ଆକ୍ଟିଭିଟି କରେଇବେ, ସେଥିରେ ମାର୍କସ୍ ଦିଆଯିବନି। କିନ୍ତୁ ଲାଇବ୍ରେରୀ ପିରିୟଡ଼ରେ କେବଳ ତ ଓଡ଼ିଆ ହେବନି, ସଂସ୍କୃତ ହେବ, ହିନ୍ଦୀ ହେବ, ଇଂଲିଶ ବି ହେବ। ତେଣୁ ଆପଣ ଅଧିକ ଷ୍ଟ୍ରେସ୍ ଦେବେ ଲାଇବ୍ରେରୀ ପିରିୟଡ଼ରେ ଯେଉଁ ସାହିତ୍ୟ ସୃଜନୀ ଏସ୍ପିରେସନାଲ କମ୍ପୋନେଣ୍ଟ କରାଉଛନ୍ତି ହୋଲ୍ କ୍ଲାସକୁ ନେଇକି, ସେତେବେଳେ ଆପଣ ଅଧିକ ଇଂଲିଶ ବା ଥାର୍ଡ ଲାଙ୍ଗୁଏଜ, ସେଇ ହିନ୍ଦୀ ବା ସାଂସ୍କ୍ରିଟକୁ ନେଇକି ବେଶୀ କରାଇବେ, କାହିଁକିନା ଓଡ଼ିଆରେ ପିଲା ଅଲରେଡ଼ି ବୁକ୍ସ ନେଇଛନ୍ତି ବୁକ୍ ରିଭ୍ୟୁ ପାଇଁ। ତେଣୁ କ୍ଲବ୍ ଆକ୍ଟିଭିଟିରେ କ'ଣ କ'ଣ ଆପଣ କରେଇଲେ, ସେଇଟା ଅଧିକ ଗୁରୁତ୍ୱ ଦେବେ ଏଇଠି। ତା ଭିତରୁ ଗୋଟେ ଯୋଡ଼େ ଆକ୍ଟିଭିଟି ମଧ୍ୟ ଆପଣ ହୋଲ୍ କ୍ଲାସକୁ ନେଇକି କରିପାରନ୍ତି, ଯେମିତିକି ସମୀକ୍ଷା ରିଲେଟେଡ୍ ଯେତିକି ଆମର ଆକ୍ଟିଭିଟି ଅଛି, ଆସ ଚଳଚ୍ଚିତ୍ର ଦେଖିବା, ଏଇଟା ଆପଣ ସବୁ ହୋଲ୍ କ୍ଲାସରେ ଏଇଟା କରିବା ଆବଶ୍ୟକ। କାହିଁକିନା ପିଲା ଏଇ ଧାରଣା ନ ପାଇଲେ ସେମାନେ ଯେଉଁ ୱାନ୍ ବୁକ୍ ୱାନ୍ ଷ୍ଟୋରି ବା ଉପନ୍ୟାସ ନେଇଥିବେ ସ୍କୁଲରୁ, ସେମାନେ ତାକୁ ରିଭ୍ୟୁ କରିପାରିବେ ନାହିଁ। ତେଣୁ ଆପଣ ପୁସ୍ତକ ସମୀକ୍ଷା ପାଇଁ ଯେଉଁ କିଛି ଆକ୍ଟିଭିଟି ଅଛି, ଆପଣ ତାକୁ ନିଶ୍ଚିତ କରାଇବେ, ଯେମିତିକି ସମୀକ୍ଷା ସହ ପରିଚୟ, ଆସ ଗପ ଶୁଣିବା, ଆସ ଗପ କହିବା, ଏଇଗୁଡ଼ାକ କିଛି ଆକ୍ଟିଭିଟି ଆପଣ କରାଇଲେ ଭଲ। ମୁଁ ମୋର ଦ୍ୱିତୀୟ ଭିଡ଼ିଓରେ କେମିତି ଆକ୍ଟିଭିଟି ଗୁଡ଼ିକ କରାଯିବ ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ତିଆରି କରିଥିଲି। ସେଥିରେ ଚାରିଟି ଅଧିବେଶନ ମୁଁ ଲିଷ୍ଟ ଦେଇଥିଲି, ଚାରିଟି ଅଧିବେଶନ। ଏମିତି 22, 23, 24ଟି ଅଧିବେଶନ ଅଛି। ଆଉ ମୁଁ ତାର ନେକ୍ସଟ ଭିଡ଼ିଓ ଗୁଡ଼ାକ ତିଆରି କରିବି। ସମୟ ଅଭାବରୁ କରିପାରି ନାହିଁ। ମୁଁ ସେ ଚାରିଟି ଭିଡ଼ିଓ କରିଥିଲି, କେମିତି କ'ଣ ଆପଣ ଅଧିବେଶନ କରିବେ। ସେ ଭିଡ଼ିଓର ଲିଙ୍କ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେ ଲିଙ୍କ ଗୁଡ଼ାକ ଦେଇଦେଉଛି। ଆଉ ଆପଣ ସେ ଲିଙ୍କ ଯଦି କିଏ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଆଉଥରେ ସେ ଲିଙ୍କ ଖୋଲି ଦେଖିବେ। ଏଣ୍ଟାୟାର ସାହିତ୍ୟ ସୃଜନୀ ବା ଏଣ୍ଟାୟାର କ୍ଲବ କେମିତି ଫର୍ମେସନ୍ ହେବ, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ କରିଥିଲି। ସେ ତାର ଲିଙ୍କ ମଧ୍ୟ ଏଇ ଡେସ୍କ୍ରିପସନରେ ମୁଁ ଦେଇଦେଉଛି, ଆପଣ ସେଇଟା ମଧ୍ୟ କ୍ଲିକ୍ କରିକି ଆଉଥରେ ଦେଖିପାରିବେ। ନେକ୍ସଟ ଅଧିବେଶନ ମୁଁ 4 ପର୍ଯ୍ୟନ୍ତ କରିଥିଲି ଭିଡ଼ିଓ। ନେକ୍ସଟ 5, 6, 7, 8, 9, 10 ଯାହା ରହିଲା, ମୁଁ ସେଗୁଡ଼ାକ ପର୍ଯ୍ୟାୟକ୍ରମେ କରିଦେବି। ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଏଇଗୁଡ଼ାକ ସିଧାସଳଖ ପହଞ୍ଚିଯିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ଭିତରେ ସେୟାର କରିବେ, ଲାଇକ୍ କରିବେ। ଏ ଗୋଟେ କମନ୍ କଥା। ତେଣୁ ଆପଣମାନେ ଏଇଭଳି ଭାବରେ ଆକ୍ଟିଭିଟିଜ୍ ଡନ୍ ଯେଉଁ କଲମରେ ମୁଁ ଲେଖିଛି ନାଲି ଇଙ୍କରେ ଦେଖିବେ, ସେଗୁଡ଼ା ଗୋଟେ ଗୋଟେ ଅଧିବେଶନର ନାମ, ଯେଉଁଟାକି ଆମର ସିଲାବସ୍ ଦିଆଯାଇଛି ଯେ କେଉଁ କେଉଁ ଆକ୍ଟିଭିଟି ହେବ ସାହିତ୍ୟ ସୃଜନୀରେ, ସେଇ ଆକ୍ଟିଭିଟି ଗୁଡ଼ିକ ମୁଁ ଏଠି ଲେଖିଛି। ଆଉ ମୁଁ ଏଇ 5 ଯାଏଁ ଲେଖିଛି, ତା ତଳକୁ ତଳ ଆଉ ଲେଖି ନାହିଁ, ଯେହେତୁ ସେଗୁଡ଼ାକ ମୁଁ କରିନାହିଁ ଆରମ୍ଭ। ତ ଆପଣ ଏମିତି କରିବେ। ନେକ୍ସଟ କଲମରେ କ୍ଲବରେ କରୁଛନ୍ତି ନା କ୍ଲାସରେ କରୁଛନ୍ତି, ଆପଣ ଲେଖିବେ। ଯଦି କ୍ଲବରେ ସଟରଡେରେ କରୁଛନ୍ତି, ତାହେଲେ କ୍ଲବ ଆକ୍ଟିଭିଟି, ଯଦି ଅଦର ଡେରେ କରୁଛନ୍ତି, ଏସି। ସେଇଭଳିଆ ନମ୍ବର ଅଫ୍ ପାର୍ଟିସିପେଣ୍ଟସ୍, ସେଇଦିନ କେତେ ପିଲା ପ୍ରେଜେଣ୍ଟ ଥିଲେ ଅଧିବେଶନରେ, ଆପଣ ସେଇଟା ବି ମୁଁ ସାଇଡ଼ରେ ଲେଖିଦେଇଛି। ତାପରେ ସିଗ୍ନେଚର ଅଫ୍ the ମେଣ୍ଟର, ଯିଏ ମେଣ୍ଟର, ସାଧାରଣତଃ ମୁଁ ତ ଆମ ସ୍କୁଲରେ ସାହିତ୍ୟ ସୃଜନୀରେ ମେଣ୍ଟର ଅଛି, ତେଣୁ ସବୁ ଜାଗାରେ ମୋ ସିଗ୍ନେଚର ମୁଁ ଦେଇଛି। କିନ୍ତୁ ତାକୁ ଯିଏ ବି କରନ୍ତୁ, ଯଦି କୋ ମେଣ୍ଟର ବି କରୁଥିବେ, ତାହେଲେ କୋ ମେଣ୍ଟର ବି ଗୋଟେ ସିଗ୍ନେଚର କରନ୍ତୁ, ଆପଣ ବି ଗୋଟେ ମେଣ୍ଟର ହିସାବରେ ଗୋଟେ ସିଗ୍ନେଚର କରିବେ। ଅର୍ଥାତ୍ ଆପଣଙ୍କ ନଲେଜରେ ଏଇଟା ହେଇଛି। ତେଣୁ ମେଣ୍ଟର ମାନେ ନିଶ୍ଚିତ ଭାବେ ଗୋଟେ ସିଗ୍ନେଚର ସେଠି ଦେବେ। ନେକ୍ସଟ ଆମେ ଆସିବୁ, ଆପଣ ଏଇ ପେଜ୍ ଦେଖନ୍ତୁ, ଦୁଇ ପେଜକୁ ନେଇକି ମୁଁ କରେଇଛି ଏଠି। ମାର୍କସ୍ ଅଫ୍ ଏସି, ଅର୍ଥାତ୍ ଏସ୍ପିରେସନାଲ କମ୍ପୋନେଣ୍ଟ ଯେଉଁ ଆମେ ଇନସାଇଡ୍ କ୍ଲାସ୍ କରୁଛୁ, ହୋଲ୍ କ୍ଲାସ୍କୁ ନେଇକି ଆମେ କରୁଛୁ ଲାଇବ୍ରେରୀ ପିରିୟଡ଼ରେ, ଇଂଲିଶରେ ହେଉଛି କି ଓଡ଼ିଆରେ ଏସ୍ପିରେସନାଲ କମ୍ପୋନେଣ୍ଟ ମାର୍କସ୍ ଦିଆହେଉଛି ବୁକ୍ ରିଭ୍ୟୁରେ, କି ହିନ୍ଦୀ ସାଂସ୍କ୍ରିଟରେ ବି ଦିଆହେଉଛି। ତ ଏଇସବୁ ଯେତେବେଳେ ଦିଆ ହେଉଛି, ଆମେ ଅଲରେଡ଼ି SA 1 ପାଇଁ ଦେଇସାରିଛୁ।
ବୋର୍ଡ଼ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ସରିଛି ସେ ମାର୍କସ୍ ଗୁଡ଼ାକ। ହୁଏତ ଆମେ ମନ ଇଚ୍ଛା ଦେଇଦେଇଛୁ, କାହିଁକି ନା ଏତେ ଶୀଘ୍ର ତ ମୁଁ ଭାବୁଛି କୌଣସି ସ୍କୁଲରେ ଟ୍ରେନିଂ ଯେବେ ସରିଲା, ଟ୍ରେନିଂ ପରେ ଏତେ ଶୀଘ୍ର କୌଣସି ସ୍କୁଲରେ ମୁଁ ଭାବୁଛି ଯେ ସେମାନେ one book one story review କରିପାରିନଥିବେ। ତ ପିଲାଙ୍କର ଅନ୍ୟାନ୍ୟ ମାର୍କସକୁ ଦୃଷ୍ଟିରେ ରଖି ଗୋଟେ ମାର୍କସ ଦିଆହେଇଛି ସ୍କୁଲରେ। ତ ସେଇ ମାର୍କସଟା ଯେଉଁଟା ବୋର୍ଡ଼କୁ ଯାଇଛି, ଯେଉଁଟା ବୋର୍ଡ଼ ୱେବସାଇଟ୍ରେ ଯେଉଁ ମାର୍କସ ଅପଲୋଡ଼ ହେଇଛି, ସେଇ ମାର୍କସଟାକୁ ଆପଣ ଏବେ ଲେଖିଦେବେ। ମୁଁ ଦେଖନ୍ତୁ ଲେଖିଛି ସିରିଏଲ ନମ୍ବର 1, ଅର୍ଥାତ୍ ଟୋଟାଲ ହୋଲ୍ ସ୍କୁଲର ପିଲା ଯେତେ ଅଛନ୍ତି, ସେମାନଙ୍କର ନାମ ସବୁ ଏଣ୍ଟ୍ରି ହେବ। ମୁଁ ଏଇ ପେଜରେ 30 ଜଣଙ୍କର କରିଛି, କ୍ଲାସ୍ 10ଥର ଏ ସେକ୍ସନ ପିଲାଙ୍କର। ଆପଣ ଦେଖନ୍ତୁ, serial number 30, roll number ମଧ୍ୟ 30, name of the students next column, third କଲମରେ name of the students, whole class। ଏଇଟା କେବଳ କ୍ଲବ୍ ପିଲା ନୁହେଁ, ପୁରା ହୋଲ୍ ସ୍କୁଲରେ, ହୋଲ୍ କ୍ଲାସ୍ରେ ପିଲାମାନଙ୍କୁ ଆମେ ପୁରା ଏଥିରେ ସମସ୍ତଙ୍କ ନାଁ ଲେଖିବୁ, କାହିଁକିନା ସମସ୍ତଙ୍କୁ ଲାଇବ୍ରେରୀ ବହି ମିଳିଛି, ଅର୍ଥାତ୍ ସମସ୍ତଙ୍କୁ ବୁକ୍ ରିଭ୍ୟୁ ପାଇଁ ବହି ମିଳିଛି। ତେଣୁ ଆପଣ ସେ ବହି କେଉଁ କେଉଁ ବହି ଦିଆହେଇଛି, ତାର ମଧ୍ୟ ଗୋଟେ ଏଠି ମାନେ ଇନଫର୍ମେସନଟା ଦେବେ। ଯେହେତୁ ଏଇଟା ହେଉଛି ସାହିତ୍ୟ ସୃଜନୀର ରେଜିଷ୍ଟର ଆଉ ବୁକ୍ ରିଭ୍ୟୁ ସାହିତ୍ୟ ସୃଜନୀ ଭିତରେ ଯାଉଛି, ଯଦିଓ ସମସ୍ତେ କ୍ଲବ୍ ପିଲା ନୁହନ୍ତି, ସାହିତ୍ୟ ସୃଜନୀ କ୍ଲବ୍ ପିଲା ନୁହନ୍ତି, କିନ୍ତୁ ସମସ୍ତଙ୍କୁ ବହି ତ ଦିଆହେଇଛି ନା। ତେଣୁ ଆପଣ ସେମାନଙ୍କ ବହିର ନାମଟା ଲେଖି ରଖିବେ। ତେଣୁ ଫୋର୍ଥ କଲମରେ name of the books issued for review। ତେଣୁ ଆପଣ କେଉଁ ପିଲା କେଉଁ ବହିଟା ନେଇଛନ୍ତି, ତାର ଗୋଟେ, ମୁଁ ସମସ୍ତଙ୍କ ନାମ ଏଠି ଲେଖିନାହିଁ। ତ ଲାଇବ୍ରେରୀ ରେଜିଷ୍ଟରରେ ସେଇଟା ଲେଖା ହେଇଛି, ମୁଁ ପରେ ଲେଖିବି। ଆଉ ଭିଡ଼ିଓ ପାଇଁ କେବଳ ଏଇଟା ତିଆରି କରିକି ମୁଁ ଜଷ୍ଟ ଆଜି ଅପଲୋଡ଼ କରିବାର ଥିଲା, ଅନେକ ଜଣଙ୍କୁ କଥା ଦେଇଥିଲି। ତେଣୁ ମୁଁ ସମସ୍ତଙ୍କ ନାଁ ଲେଖିପାରିନାହିଁ। କେବଳ ଗୋଟେ ଜଷ୍ଟ ଗୋଟେ ସାମ୍ପଲ୍ ହିସାବରେ ମୁଁ ଦୁଇ ଚାରି ଜଣଙ୍କ ନାମ ଲେଖିଛି, ଦୁଇ ଚାରି ଜଣ ବହି ଲେଖିଛି। ପଞ୍ଜରା, ବୈଶାଖର ଝଡ଼, ପଳାଶ ବନର ମହକ, ମରୀଚିକା, ଆକାଶର ଇସାରା, ଏଭଳିଆ ଲେଖିଛି। ଏପଟେ ଆପଣ ସିରିଏଲ ନମ୍ବର ଅଫ୍ ବୁକ୍ସ, ମାନେ ଲାଇବ୍ରେରୀରେ ଯେଉଁ ବହି ଉପରେ ଗୋଟେ ସିରିଏଲ ନମ୍ବର ଥାଏ, ସେଇଟା ମଧ୍ୟ ଆପଣ ଲେଖିଦେବେ। ନେକ୍ସଟ ଆସିଲା ନେକ୍ସଟ କଲମ, ଯେଉଁ ତିନିଟା ଲାଙ୍ଗୁଏଜ ଆମର ଅଛି, ଯାହାକୁ ନେଇକି ଆମେ ଆସ୍ପିରେସନାଲ କମ୍ପୋନେଣ୍ଟରେ ମାର୍କସ ଦେବୁ ସାହିତ୍ୟ ସୃଜନୀ ଅଣ୍ଡରରେ, FLO, SLE, TLHS। ତେଣୁ ଏଫ୍ଏଲ୍ଓରେ SA 1ରେ ପିଲା କେତେ ପାଇସାରିଛି ଆପଣ ଲେଖିଦେବେ। SA 2ଟା ଆପଣ କିଛି ଲେଖିବେନି, ଫାଙ୍କା ରଖିବେ। ଯେତେବେଳେ ପିଲାମାନେ ଫାଇନାଲି ସବମିଟ୍ କରିବେ, ତାଙ୍କର ବୁକ୍ ରିଭ୍ୟୁ କରିକି ଯେତେବେଳେ ଫାଇନାଲ ଫର୍ମାଟ୍ ଗୁଡ଼ାକ ସବମିଟ୍ କରିବେ, ଆପଣ ମାର୍କସ ଦେଇ ସାରିଲା ପରେ SA 2 କଲମକୁ ଫିଲ୍ଅପ୍ କରିବେ ଏବଂ ସେଇଟାକୁ ପୁଣି ଆଉ ଥରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ସେ ମାର୍କସଟାକୁ। ସେମିତି ଇଂଲିଶରେ କେତେ ମାର୍କସ ଦିଆହେଇଛି, ପୁଣି SA 2ରେ କେତେ ମାର୍କସ ଦିଆଯିବ। ସେଇଭଳି ଥାର୍ଡ଼ ଲାଙ୍ଗୁଏଜରେ ଆପଣ SA 1ରେ କେତେ ଦିଆହେଇଛି, SA 2ରେ କେତେ ଦିଆଯିବ, ଆପଣ ଏଇଟା ଏଇଠି ସାରିବେ। ପୁରା ହୋଲ୍ ସ୍କୁଲରେ ଯେତେ ପିଲା ଅଛନ୍ତି 9 10ଥରେ, ସମସ୍ତଙ୍କର ଆପଣ ଏଇଭଳିଆ ଯେତେ ପେଜ୍ ଯାଉଛି, ଏଇଟା ଧରାଯାଉ ଗୋଟେ ପେଜ୍ରେ ମୋର 30 ଯାଏଁ ଯାଉଛି। ତ ଆମ ସ୍କୁଲରେ 200+ ପିଲା ଅଛନ୍ତି ଯେହେତୁ, ତେଣୁ ମୋର 7 ପେଜ୍ ଯିବ। ନେକ୍ସଟ ଆସିଲା ଅଧିବେଶନ, ଯେଉଁଟା ଅନେକ ଟିଚର ପଚାରିଥିଲେ ଯେ ସାର୍, ଅଧିବେଶନ କେମିତି ଲେଖାଯିବ, ସେଇଟା ଆପଣ ଦିଅନ୍ତୁ ଫର୍ମାଟ୍। ଆପଣ ଏ ପେଜ୍କୁ ଲକ୍ଷ୍ୟ କରିପାରୁଥିବେ। ଅଧିବେଶନ 1, ଅଦ୍ୟତା 21/9/2023 ତାରିଖ ଗୁରୁବାର ଅପରାହ୍ନ 3 ଘଟିକାରେ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ 1ରେ ଦଶମ ଶ୍ରେଣୀର ଉଭୟ ସେକ୍ସନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଲୋକ କୁମାର ପ୍ରଧାନ ଏହି ଅଧିବେଶନର ସଭାପତିତ୍ୱ କରିଥିଲେ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନୂତନ ଶିକ୍ଷାନୀତି ଓ ନୂଆ ପରୀକ୍ଷା ପଦ୍ଧତି ବିଷୟରେ ଧାରଣା ଦିଆଯାଇଥିଲା। କ୍ଲବ ଫର୍ମେସନ ଓ ଆସ୍ପିରେସନାଲ କମ୍ପୋନେଣ୍ଟର ଲକ୍ଷ୍ୟ, ଉଦ୍ଦେଶ୍ୟ, କାର୍ଯ୍ୟପଦ୍ଧତି ଓ ପରିଚାଳନା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ନିଜ ନିଜର ଆଗ୍ରହ ଅନୁସାରେ ଚାରୋଟି କ୍ଲବ ଯଥା ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, କୌଶଳୀ ଓ ଜିଜ୍ଞାସାରେ ଛାତ୍ରଛାତ୍ରୀଙ୍କୁ ବିଭକ୍ତ କରାଯାଇଥିଲା। ପ୍ରତି କ୍ଲବର ମେଣ୍ଟରମାନେ ନିଜ ନିଜ କ୍ଲବର ସଦସ୍ୟ ସଦସ୍ୟାମାନଙ୍କର ନାମ ନୋଟ୍ କରିଥିଲେ। ଆସନ୍ତା ସପ୍ତାହଠାରୁ କ୍ଲବ ଆକ୍ଟିଭିଟିଜ୍ ଓ ଆସ୍ପିରେସନାଲ କମ୍ପୋନେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରଧାନ ଶିକ୍ଷକ ପରାମର୍ଶ ଦେବା ପୂର୍ବକ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକକୁ ବିରାମ ଦେଇଥିଲେ। ଏଇ ହେଉଛି ଅଧିବେଶନ, ଆଉ କିଛି ନାହିଁ। ଯାହା ହେଇଥିଲା ସେଇଟାକୁ ଆପଣ ଲେଖିବେ। ଆଉ ତଳକୁ ଆପଣ ମେଣ୍ଟର ସିଗ୍ନେଚର କରିବେ। ସେଇ ଅଧିବେଶନରେ ଯେଉଁ କୋ ମେଣ୍ଟର ମାନେ ମଧ୍ୟ ଥିଲେ, ସେମାନଙ୍କର ସିଗ୍ନେଚର ମଧ୍ୟ କରେଇ ନେବେ। ମୁଁ କରେଇ ନାହିଁ କାହାର, କରେଇ ନେବି ମୁଁ।
ଆହୁରି ଭଲ ହେବ ଆପଣ ମେଣ୍ଟର, କୋ ମେଣ୍ଟର, ତା ତଳକୁ ମଧ୍ୟ ପାଇଲଟ, କୋ ପାଇଲଟର ମଧ୍ୟ ସିଗ୍ନେଚର କରାଇ ନେବେ। ତାହେଲେ ସମସ୍ତଙ୍କ ନଲେଜରେ ଅଧିବେଶନ 1ଟା ହେଇଛି। ସେଇଭଳି ରାଇଟ୍ ସାଇଡ଼୍ରେ ଆପଣ ହେଡ଼ମାଷ୍ଟରଙ୍କର ସିଗ୍ନେଚର ଆଣ୍ଡ ସିଲ୍ ଲଗାଇବେ, ହେଡ଼ମାଷ୍ଟରଙ୍କ ନଲେଜରେ ହେଇଛି। ସେଇଭଳି ଅଧିବେଶନ 2, ଅଧିବେଶନ 2 ସେଇଭଳି ଏଇଟା 10 କ୍ଲାସ୍ ପିଲାଙ୍କ ପାଇଁ ଦିନେ ହେଇଛି। ଅଧିବେଶନ 2ରେ କିଛି ନାହିଁ, ସେଇ କଥା ଲେଖା ହେଇଛି। 9 କ୍ଲାସ୍ରେ ଗୋଟେ ହେଇଛି ଏବଂ ତାଙ୍କର ବଛା ହେଇଛି ପିଲାମାନଙ୍କୁ, କିଏ କେଉଁ କ୍ଲବରେ ରହିବେ, କିଏ ସାହିତ୍ୟ ସୃଜନୀ ରହିବେ, କିଏ କୌଶଳୀରେ ରହିବେ, କିଏ ଜିଜ୍ଞାସାରେ ରହିବେ, କିଏ କ୍ରୀଡ଼ାଙ୍ଗନରେ ରହିବେ। ସେ ପିଲାମାନଙ୍କୁ କେବଳ ତାଙ୍କର ଗ୍ରୁପ୍ ଅନୁଯାୟୀ ତାଙ୍କୁ ବାଣ୍ଟି ଦିଆହେଇଛି। ସେଇଟା 10 କ୍ଲାସ୍ ପାଇଁ ଦିନେ ହେଇଛି, 9 କ୍ଲାସ୍ ପାଇଁ ଦିନେ ହେଇଛି। ଇଏ ଗଲା ଅଧିବେଶନ 2, ସେଇ କଥା ଲେଖା ହେଇଛି, ଆପଣ ପଢ଼ି ନେବେ, ପଜ୍ ମାରିକି ପଢ଼ି ନେବେ। ଅଧିବେଶନ 3ରେ ଆସିଲା। ବର୍ତ୍ତମାନ ଆମର କ୍ଲବ୍ ଫର୍ମେସନ୍ ହେଇଗଲା, କେଉଁ କ୍ଲବ୍ରେ କେଉଁ ପିଲା ରହିବେ ସେ ହେଇଗଲା। ଅଧିବେଶନ 3 ବେଳକୁ କେବଳ ସାହିତ୍ୟ ସୃଜନୀ କ୍ଲବ୍ର ପିଲାମାନଙ୍କୁ ଡକା ହେଲା ଏବଂ ଦେଖନ୍ତୁ, ଏଇଟା ଶନିବାରରେ ହେଇଛି। କିନ୍ତୁ ପ୍ରଥମ ଓ ଦ୍ୱିତୀୟ ଅଧିବେଶନ ଶନିବାରରେ ହେଇନାହିଁ। ସେଇଟା ଯେକୌଣସି ଡେରେ ଗୋଟେ ଲାଷ୍ଟ ପିରିୟଡ଼ରେ ହେଇଛି ବା ଲାଇବ୍ରେରୀ ପିରିୟଡ଼ରେ ହେଇଛି ବା ଯେକୌଣସି ଲାଷ୍ଟ ପିରିୟଡ଼ରେ ହେଇଛି ଦିନ 3ଟା ପରେ। କିନ୍ତୁ ଆମର କ୍ଲବ୍ ଆକ୍ଟିଭିଟି ଯେଟା ଶନିବାରରେ ହେବା କଥା, ଅଧିବେଶନ 3 ପାଖରୁ କ୍ଲବ୍ ଆକ୍ଟିଭିଟି ଆରମ୍ଭ ହେବ। ପ୍ରଥମ ଦିନ କିଛି ନାହିଁ, ସିମ୍ପଲ୍ କଥା, ପିଲାମାନଙ୍କୁ ଜଷ୍ଟ କେବଳ ସାହିତ୍ୟ ସୃଜନୀ କ୍ଲବ୍ ବିଷୟରେ ପରିଚିତ କରାଗଲା ଯେ what is ସାହିତ୍ୟ ସୃଜନୀ। ଅଦ୍ୟତା 30/9/2023 ତାରିଖ ଶନିବାର ପୂର୍ବାହ୍ନ 10ଟା 30 ଘଟିକାରେ ସାହିତ୍ୟ ସୃଜନୀ କ୍ଲବର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉଭୟ ନବମ ଓ ଦଶମ ଶ୍ରେଣୀର ମୋଟ 55 ଜଣ କ୍ଲବ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 47 ଜଣ ଉପସ୍ଥିତ ଥିଲେ। କ୍ଲବର ସମସ୍ତ ମେଣ୍ଟର ଓ କୋମେଣ୍ଟରଙ୍କ ଉପସ୍ଥିତିରେ ପାଇଲଟ, କୋ ପାଇଲଟ ଓ କ୍ଲାସ୍ ରିପ୍ରେଜେଣ୍ଟେଟିଭ ଚୟନ କରାଯାଇଥିଲା। ସେମାନେ ହେଲେ, ତାଙ୍କ ନାମ ମୁଁ ଲେଖିଦେଇଛି, ପାଇଲଟ କିଏ ହେଲେ, କୋ ପାଇଲଟ କିଏ ହେଲେ, କ୍ଲାସ୍ ରିପ୍ରେଜେଣ୍ଟେଟିଭ ପ୍ରତ୍ୟେକ ସେକ୍ସନରୁ କିଏ କିଏ ହେଲେ, ତାଙ୍କ ନାମ ଲେଖିଦେଇଛି। ଉକ୍ତ ଅଧିବେଶନରେ ପ୍ରତିନିଧି ଚୟନ ପରେ ସାହିତ୍ୟ ସୃଜନୀ କ୍ଲବର ନିୟମାବଳୀ, ବୁକ୍ ରିଭ୍ୟୁ ଓ ବିଭିନ୍ନ ଆକ୍ଟିଭିଟିଜ୍ ବିଷୟରେ ଆଲୋଚନା କରାଗଲା। ପିଲାଙ୍କୁ ଗୋଟେ ଧାରଣା ଦିଆଗଲା ଯେ କ୍ଲବର ନିୟମାବଳୀ କ'ଣ, ବୁକ୍ ରିଭ୍ୟୁ ଗୋଟେ କରିବା ପାଇଁ ପଡ଼ିବ ତୁମକୁ, ଏତେ ମାର୍କସ୍ ଅଛି, ବିଭିନ୍ନ ଆକ୍ଟିଭିଟିଜ୍ ଇଂଲିଶରେ କ'ଣ ହେବ, ହିନ୍ଦୀରେ କ'ଣ ହେବ, ଗୋଟେ ଆଲୋଚନା, ଜଷ୍ଟ ତାଙ୍କୁ ଗୋଟେ ମାନେ ଗୋଟେ ଇନଫର୍ମେସନ୍ ଦିଆଗଲା। ଏହି ଅବସରରେ କ୍ଲବର ମେଣ୍ଟର ଦେବବ୍ରତ ଦେ ସ୍ମାର୍ଟ ବୋର୍ଡରେ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର ଆକଟ ପ୍ରଦର୍ଶିତ କରିଥିଲେ। ଚଳଚ୍ଚିତ୍ର ଶେଷରେ ଛାତ୍ରଛାତ୍ରୀଙ୍କୁ କିଛି ସମୀକ୍ଷାଧର୍ମୀ ପ୍ରଶ୍ନ ପଚାରିବା ପୂର୍ବକ ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଥିଲା। ଯଦିଓ ଏଇଟା ଆମର ସେଇ ଅଧିବେଶନ ନୁହେଁ, ଚଳଚ୍ଚିତ୍ର ଦେଖିବା ଅଧିବେଶନ ନୁହେଁ, କିନ୍ତୁ ଜଷ୍ଟ ପିଲାଙ୍କର ଗୋଟେ ମନୋରଞ୍ଜନ ପାଇଁ ସେ ଅଧିବେଶନରେ ଗୋଟେ କିଛି ତ କରିବା ପାଇଁ ପଡ଼ିବ। ତେଣୁ ଏ ଅଧିବେଶନର ମୁଖ୍ୟ ଲକ୍ଷ୍ୟ ଥିଲା ଆମର କ'ଣ ନା ପାଇଲଟ, କୋ ପାଇଲଟ, କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ବାଛିବା, ପ୍ଲସ୍ ପିଲାମାନଙ୍କୁ ସାହିତ୍ୟ ସୃଜନୀ କ୍ଲବ ବିଷୟରେ ଧାରଣା ଦେବା। କିନ୍ତୁ ଶେଷରେ ଜଷ୍ଟ କେବଳ ଗୋଟେ ମୁଁ ଗୋଟେ ଚଳଚ୍ଚିତ୍ରଟା ତାଙ୍କୁ ଦେଖେଇଛି 15 ମିନିଟ୍ର। ଚଳଚ୍ଚିତ୍ର ଶେଷରେ ତାଙ୍କୁ କିଛି କ୍ୱେଶ୍ଚନ୍ ପଚରା ଯାଇଥିଲା। ଏଇଟା ଯଦିଓ ଆସ ଚଳଚ୍ଚିତ୍ର ଦେଖିବା ବା ସମୀକ୍ଷା କଥା ଜାଣିବା ସେ ଅଧିବେଶନ ନୁହେଁ, କିନ୍ତୁ ଏ ଅଧିବେଶନ ଶେଷରେ ଜଷ୍ଟ ଗୋଟେ ଚଳଚ୍ଚିତ୍ର ଦେଖେଇ ଦିଆହେଇଛି, ତାଙ୍କୁ କିଛି ପ୍ରଶ୍ନ ପଚରା ହେଇଛି, ସେମାନେ ଜାଣିଲେ ଯେ ହଁ, ସାହିତ୍ୟ ସୃଜନୀଟା ଗୋଟେ ବହୁତ ଖୁବ୍ ଆନନ୍ଦଦାୟକ ଶିକ୍ଷଣୀୟ କ୍ଲବ ଏଟା। ପିଲାମାନେ ଜଷ୍ଟ ଏଇଟାକୁ ମନ ଭିତରେ ରଖିଲେ ଯେ ହଁ, ସାହିତ୍ୟ ସୃଜନୀ ବହୁତ ଭଲ କଥା ଅଛି। ଆସନ୍ତା ସପ୍ତାହରେ ସାହିତ୍ୟ ସୃଜନୀ କ୍ଲବର ଅଧିବେଶନ ଇ ଲାଇବ୍ରେରୀ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ମେଣ୍ଟର ସୂଚନା ଦେଇ ବୈଠକକୁ ବିରାମ ଦେଇଥିଲେ। ଏ ସରିଲା ତୃତୀୟ ଅଧିବେଶନ। ସେଇଭଳି ଆପଣ ଦେଖନ୍ତୁ, ଏଇଟା ଅଧିବେଶନ 4। ଏ ଅଧିବେଶନରେ କିଛି କଥା ନାହିଁ। ଯେଉଁ ମୁଁ ଯେମିତିକି ଭିଡ଼ିଓ କରିଥିଲି ଯେ କେମିତି କ'ଣ ଅଧିବେଶନ ହେବ, ସେଇ ଅନୁସାରେ ଏଇଟା ହେଉଛି ପ୍ରଥମ ଅଧିବେଶନ। ଲାଇବ୍ରେରୀରେ ଯେଟା ଆମେ କରୁଛୁ, ସେଇ ଅଧିବେଶନ ଆପଣ ବହି ଅନ୍ତାକ୍ଷରୀ ଯାହାକୁ କୁହାଯାଉଛି। ଆପଣ ଏଇ ତଳେ ମୁଁ ଯେଉଁ ଲିଙ୍କ ଦେଇଛି ଭିଡ଼ିଓ, ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଆଉ ଥରେ ଦେଖିନେବେ। ପିଲାମାନଙ୍କୁ ବହି ଅନ୍ତାକ୍ଷରୀ ଖେଳ ଖେଳାଯାଇଥିଲା। ବହି ଅନ୍ତାକ୍ଷରୀ ଖେଳ ଉତ୍ତାରୁ ଛାତ୍ରଛାତ୍ରୀମାନେ ପୁସ୍ତକ ବର୍ଗୀକରଣ କାର୍ଯ୍ୟରେ ମନୋନିବେଶ କରିଥିଲେ। ମୁଁ ସେଇ ଭିଡ଼ିଓରେ ପୁରା ଡିଟେଲ୍ସ କହିଛି ଯେ କେମିତି ବହି ଅନ୍ତାକ୍ଷରୀ ଖେଳାଯିବ, କେମିତି ତାଙ୍କୁ ପୁସ୍ତକ ବର୍ଗୀକରଣ କରିବେ, ଅର୍ଥାତ୍ ପୁସ୍ତକକୁ ସେମାନେ ଜାଣିବେ ଯେ କେଉଁ ପୁସ୍ତକ ସବୁ ଉପନ୍ୟାସ ବର୍ଗରେ ଆସୁଛନ୍ତି, କେଉଁ ପୁସ୍ତକ ସବୁ ଗଳ୍ପ ବା କବିତା ବା ଜୀବନୀ ବା ପ୍ରବନ୍ଧ, ଭ୍ରମଣ କାହାଣୀ, ବ୍ୟାକରଣ ପୁସ୍ତକ, ନାଟକ, ସମାଲୋଚନା ଧର୍ମୀ, ଇତିହାସ ମାନେ ଉପରେ ରିଲେଟେଡ଼ ଯେଉଁ ପୁସ୍ତକ ବା ଭୂଗୋଳ ଉପରେ ରିଲେଟେଡ଼ ଯେଉଁ ପୁସ୍ତକ, ତାଙ୍କର ସବୁ ବର୍ଗୀକରଣ ସେମାନେ କରିପାରିବେ। ବହିକୁ ଚିହ୍ନିବା ଶିଖିବେ, କେଉଁଟା ଉପନ୍ୟାସ, କେଉଁଟା ଗଳ୍ପ, କେଉଁଟା କବିତା, କେଉଁଟା କାବ୍ୟ। ପିଲାମାନେ ଏଇ ଧାରଣା ସମସ୍ତଙ୍କ ଭିତରେ ନାହିଁ। ଆପାତତଃ ବହିକୁ ଦେଖିକି ସେମାନେ ସେଇଦିନ ଜାଣିବେ ଲାଇବ୍ରେରୀ ଭିତରେ। ତା କେମିତି ସେଇ ଆକ୍ଟିଭିଟି ଗୁଡ଼ା କରାଯିବ, ମୁଁ ଭିଡ଼ିଓରେ ବର୍ଣ୍ଣନା କରିଥିଲି। ଆପଣ ସେଇ ଭିଡ଼ିଓ ଏଇ ଲିଙ୍କରେ ଦେଖି, ଡେସ୍କ୍ରିପସନକୁ ଯାଇକି ସେଇ ଲିଙ୍କରେ ଦେଖିବେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ଦିଆଯାଇଥିଲା। କୌଣସି ଗୋଟେ କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ ବା କବିତା ପୁସ୍ତକର ନାମ ଲେଖି ଆଣିବା ପାଇଁ କୁହାଯାଇଥିଲା। ପ୍ରତ୍ୟେକ ଗ୍ରୁପକୁ ଦେବେ, ତୁମ ଗ୍ରୁପର ସମସ୍ତେ ଗୋଟେ ଗୋଟେ ଉପନ୍ୟାସ ନାମ ଲେଖିକି ଆଣିବ, ତୁମ ଗ୍ରୁପରେ ଗୋଟେ ଗୋଟେ ସମସ୍ତେ କ୍ଷୁଦ୍ର ଗଳ୍ପ ପୁସ୍ତକର ନାମ ଲେଖିକି ଆଣିବ। ଏମିତି କିଛି ଗୋଟେ ଗୃହକର୍ମ ଆପଣ ଦେବେ ଏବଂ ସେଇଟାକୁ ଏଇ ଅଧିବେଶନରେ ଆପଣ ଲେଖିବେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକକୁ ବିରାମ ଦିଆଯାଇଥିଲା। ତେଣୁ ଆଜି ମୁଁ ଏଇ ଚାରିଟି ଅଧିବେଶନର କେମିତି ରେଜିଷ୍ଟର କରିଛି, ଆପଣମାନଙ୍କୁ ଦେଖେଇଲି। ନେକ୍ସଟ ଭିଡ଼ିଓରେ ମୁଁ ଅନ୍ୟାନ୍ୟ ଅଧିବେଶନର ଯେଉଁ ରେଜିଷ୍ଟର ଯାହା ମୁଁ ମେଣ୍ଟେନ୍ କରିଥିବି, ସେଗୁଡ଼ାକ ଆପଣଙ୍କ ସାଥିରେ ନିଶ୍ଚିତ ସେୟାର କରିବି। ପ୍ଲସ୍ କେଉଁ ଅଧିବେଶନର କ'ଣ ଆକ୍ଟିଭିଟି କେମିତି କରାଯିବ, ସେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି, ଅପଲୋଡ଼ କରିବି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।